ମୋ ଦ୍ୱାରା ଟୋଟାଲ୍ ଖାଇ ହୁଏନି। ବାନ୍ତି ଦେଖାଉଛି। ତ ହାଏ ହ୍ୟାଲୋ ସମସ୍ତଙ୍କୁ ନମସ୍କାର, ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋତେ ଏବେ ଫିଲହାଲ ପୁରା ଟିକେ ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ମାନେ ଅତ୍ୟଧିକ ଭାଇ, ନାକ ବାଟେ ମାନେ ଗଙ୍ଗା ଜଳ ଖାଲି ବାହାରୁଛି, ଛିଙ୍କ ପ୍ରବଳ। ଖାଇବା ତ କିଛି ହେଇନଥିଲା, ଟିକେ ଜଷ୍ଟ ଖାଲି କରିକି ଖାଇଦେଲି ଭାତ ଆଉ ଭଜା, ମାନେ ପଖାଳ ଭାତକୁ ଚିପୁଡ଼ିକି ପକେଇଦେଲି, ଭଜା କରିକି ଖାଇଦେଇଛି। ମାନେ ଆଉ କିଛି କରିବା ପାଇଁ ବି ଆଉ ମାନେ ଦେହରେ ବଳ ନାହିଁ। ବ୍ୟାକଗ୍ରାଉଣ୍ଡ ସବୁ ଇଗ୍ନୋର କରିବେ, କାହିଁକିନା ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଆ ଦେହରେ ପଡ଼ିନି ବେଡ଼ସିଟ୍ ବଗେରା, ତ ସେଇଥିପାଇଁ ସବୁ ଏଇ ଟାଇପ୍ର ଦେଖାହେଉଛି। ତ ଏକା ରହିଲେ ଯାହା ହୁଏ ଆଉ, ଟୋଟାଲି ଦେହ ଭଲ ନଥିବ ଭାଇ, ଘର ଛାଡ଼ିକି ଆସିବୁ, ସିଏ ଗୋଟେ ଅଲଗା ମାହୋଲ। ଛାଡ଼, ଯିବା ଏବେ ମେଡ଼ିସିନ ଖାଇବା। ମୋ ମେଡ଼ିସିନ ଖାଇବାକୁ ସବୁଠୁ ଡର ଅଧିକା ମୋର। ମୁଁ ଦେଖାଉଛି କେମିତି ମେଡ଼ିସିନ ଖାଉଛି। ମୁଁ ମେଡ଼ିସିନ ଦୁଇଟା ବଢ଼ିଆ। ମେଡ଼ିସିନ ଖାଇବା ମୋର ସବୁଠୁ ବଡ଼ ଶତ୍ରୁ ଭାଇ, ସବୁଠୁ ବଡ଼ ଶତ୍ରୁ। ଗ୍ଲାସ୍ ରହିଲା ସେ ରୁମ୍ରେ, ଆଉ ଉଠିବାକୁ ବଳ ନାହିଁ। ଲାଷ୍ଟକୁ ତାଟିଆରେ ପିଇଦେବା କଥା। ତାଟିଆ ଏଇଠି ଥିଲା, ସେଇଥିରେ ପିଇଦେବା। ମାନେ ମୋ ଆଖିରୁ ପାଣି ବାହାରି ପଡ଼ୁଛି। ମେଡ଼ିସିନ ମୁଁ ଟୋଟାଲି ଖାଇପାରେ ନା। ଏବେ ଏକଲା ରହି ରହି ଅଭ୍ୟାସ ଟିକେ ହେଇଗଲାଣି। ଆଉ ମେଡ଼ିସିନ ମୁଁ ଖାଇପାରେ ନା, ଖାଲି 10 ଥର ପାଣି ପିଇବି, 10 ଥର ଆଁ କରୁଥିବି। ଏଇଭଳିଆ ମୋରି ଭଳିଆ ବହୁତ ଜଣ ଅଛନ୍ତି। ତାପରେ ଟିକେ ଚିନି ଫିନି ପାଟିରେ ପୁରେଇ ଦେଲେ ରେଡ଼ି ଆଉ। ଆଚ୍ଛା, ପୁଣି ଆହୁରି ଗୋଟେ ମେଡ଼ିସିନ, ଦୁଇଟା ମେଡ଼ିସିନ। ମୋ ଦ୍ୱାରା ଟୋଟାଲ୍ ଖାଇ ହୁଏନି। ବାନ୍ତି ଦେଖାଉଛି। ବୋଉଲୋ। ତ ଆପଣମାନେ ତ ଦେଖିଲେ ମୁଁ କେଉଁ ଟାଇପ୍ର ମେଡ଼ିସିନ ଖାଉଛି। ମେଡ଼ିସିନ ମୁଁ ଟୋଟାଲି ଖାଇପାରେ ନା। ଚାଲ ଟିକେ ରେଷ୍ଟ ନେବା ଏବେ, ମେଡ଼ିସିନ ଖାଇଦେଲି। ମାନେ ଟୋଟାଲି ଆଜି ଗାଧେଇନି, ଖାଲି ଠାକୁର ପୂଜା ଯାହା ବି ହେଲେ କରିବାକୁ ପଡ଼ିବ। ଧୋଇ ଧାଇ ହେଇକି ଟିକେ ଗଙ୍ଗା ପାଣି ଟିକେ ଛିଞ୍ଚି ହେଇକି ପୂଜା ଟିକେ କରିଦେଲି। ଆଉ ଭୋଗ ଫୋଗ ବି ଆଜି ଦେଇନି, ସେଇଭଳିଆ ନର୍ମାଲ୍ ଛୁଇଁଲିନି, ମାନେ ଦୂରରୁ ହିଁ ପୂଜା ଟିକେ କରିଦେଲି। କାହିଁକିନା ନ ପୂଜା କଲେ, ତାଙ୍କୁ ଆଣିକି ମୁଁ ବସେଇଛି ଯେହେତୁ, ନ ପୂଜା କଲେ ଗୁଡ଼ା ଖରାପ ହେବ। ଆଖି ଫାଖି ଦେଖିପାରୁଥିବ କେଉଁ ଟାଇପ୍ର, ମାନେ ପୁରା ଅବାଗିଆ ଅବାଗିଆ ବହୁତ ଲାଗୁଛି ପୁରା। ଆଉ ଟିକେ ପରେ ଯିବି, ଚା ଫା ମାରିକି ହେଇକି ଆସିବି, ନହେଲେ ଏଇଭଳିଆ ଶୋଇକି ରହିଲେ ଅଧିକା ଦେହ ଖରାପ ହେଇଯିବ ଭାଇ। ମାନେ ପଳେଇଲି ଗୋଟେ ଦୋକାନକୁ, ସେ ରୁମ୍ ପାଖାପାଖି ଅଛି ଗୋଟେ ଦୋକାନ। ଆଇଲି ଗ୍ୟାସ୍ଟା ଟିକେ ଭରିବା, ଗ୍ୟାସ୍ ନାହିଁ ଯେହେତୁ, ଗ୍ୟାସ୍ଟା ନ ଭରିଲେ ପୁଣି ଖାଇବା କେମିତି? ନିଜେ ରୋଷେଇ କରି ଖାଇବାକୁ ପଡ଼ୁଛି। ସରିଯିବ ଯଦି ଦେହ ଭଲ ନ ରହିବନି ତ ଗଲା। ଯାହା ଟିକେ ରୋଷେଇ କରୁଛି ସେତିକି ବି ଆଉ କରିପାରିବିନି କି ବାହାରକୁ ବି ମୁଁ ଖାଉନି କିଛି। ଯିବା ଦୋକାନ ଭିତରକୁ, ଗ୍ୟାସ୍ଟା ଭରିବା। ବିନା ପିଆଜ, ବିନା ପିଆଜ ରସୁଣ ଏଇଟା ଯଦି ବିନା ପିଆଜ।
କୋଉଟା?
ଜ୍ୱରରେ ବି ଛଣା ହେଉଛି, ପକୁଡ଼ି ଛଣା ହେବ, ଗୋଳା ଗୋଳି ହେଇକି ରଖାହବ, ତାପରେ ଛଣା ହବ। ଆଉ କ'ଣ କ'ଣ ପକଉଛି କ'ଣ ନାହିଁ ଦେଖାଉଛି, ରୁହ ବ୍ୟାକ୍ କ୍ୟାମେରା କରିକି।
ତ ଏଇଟା ହେଉଛି ବିନା ପିଆଜ ରସୁଣରେ ତିଆରି କରିଥିଲି ପକୋଡ଼ି, କାହିଁକିନା ଭାତ ସାଙ୍ଗରେ ଖାଇବା ପାଇଁ। ତ ପ୍ରଥମେ ଆଳୁରେ ଫାଷ୍ଟ ଟିକେ ଗୋଳେଇ ଦେଲି, ବେସନ ଗୋଳେଇ ପୁରା ରେଡ଼ି ବହଳିଆ ଟିକେ କରିଦେଲି। ତାପରେ ତା ଦେହରେ ଟିକେ ପକାଇଦେଲି କୋବି, ଚୁନ ଚୁନ କରିକି ସବୁ କଟା ହେଇଥିଲା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମାନେ ସ୍ୱାଦ ଅନୁସାରେ ଯାହାକୁ ଯେତେ ଦରକାର ଭାଇ, ମୋତେ ତ ରାଗ ଅଧିକା ଦରକାର, ମୁଁ ରାଗ ଅଧିକା ପକେଇଲି। ଆପଣମାନଙ୍କୁ ଯାହା ଦରକାର ସେଇଟା ପକେଇଦେଲି। ତାପରେ କରି ପାଉଡ଼ର ଟିକେ ପକେଇଦେଲି। କରି ପାଉଡ଼ରଟା କ'ଣ ଟିକେ ଟେଷ୍ଟ ଆସିବ, ଟିକେ ମସଲାଦାର ଟିକେ ଟେଷ୍ଟ ଆସିବ। ଆଉ ବିନା ପିଆଜ ରସୁଣ ନା, ଟିକେ ଏତେ ଟେଷ୍ଟ ଆସିବନି, ତ ସେଇଥିପାଇଁ ମୁଁ ଟେଷ୍ଟ ପାଇଁ ପକେଇଲି। ତାପରେ ପୁରା ଭଲସେ ପୁରା ତାକୁ ପୁରା ଗୋଳେଇକି କିଛି ସମୟ ରଖିଦେବ। ତା ଟେଷ୍ଟ ଦେଖିବ, ପୁରା ଭୟାନକ ଲାଗିବ ଭାଇ, ପୁରା ଅଲଗା ପ୍ରକାର ଲାଗିବ ଟେଷ୍ଟ। ଦେଖ, ପୁରା ଗୋଳେଇ ଦେବ, ମାନେ ଏମିତି ଗୋଳେଇବ ପୁରା ମେଲ୍ଟ ପୁରା କରିଦେବ, ପୁରା ଯେମିତି ମିଶିଯିବ ପୁରା ଆରାମସେ ସବୁଆଡ଼େ। ଆଉ ତାକୁ ଟୋଟାଲି ମାନେ କ'ଣ କହିଲ, ତାକୁ ଏମିତି ଗୋଳେଇବନି କି ଯେମିତି ମାନେ ଅଧା ଅଧୁରା ଛାଡ଼ିଦେବ, ଅଧିକାରେ ଲୁଣ ଲାଗିଯିବ, ଅଧାରେ ରାଗ ଲାଗୁଥିବ, ଏଇ ଟାଇପ୍ର ଭଲ ଲାଗିବନି। ପୁରା ଭଲସେ ପୁରା ମିକ୍ସ କରିଦେବ ତାକୁ। ତାପରେ ଯାଇ ଦେଖିବ, ଛାଣିବ, ପୁରା ଟେଷ୍ଟ। ଆଉ ବହଳିଆ କରିବ, ଯେତେ ବହଳିଆ, ଯେତେ ଗୋଳେଇବ ସେତେ ବହଳିଆ ଆହୁରି ହେବ।
ଧନିଆ ପତ୍ର ରଖିଛି, ଆ ଦେହରେ ପକେଇନି। ତ ଆମର ଯିଏ ଗେଷ୍ଟ ଆଇଛନ୍ତି, ସିଏ ଭାଇ ଧନିଆ ପତ୍ର ଖାଆନ୍ତି, ସେଥିଲାଗି ତାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା। ଆଉ ତାଙ୍କର ଆଗେ ଛାଣିଦେବି ଅଳ୍ପ, ଦେନ୍ ମୋର ହେବ। ଆଉ ଟିକେ ଗରମ ହେବା ଦରକାର। ହଁ। ଫାଷ୍ଟ ଫେଜ୍ଟା ପଇଲା। ଧନିଆ ପତ୍ରଟା ଆମର ପକେଇଦେବା। ଆଉ ଜଣଙ୍କ ପାଇଁ ପକାଇ ନଥିବା, ସେ ଜଣଙ୍କ ପାଇଁ ପକା। ହେଇଗଲା, ବର୍ତ୍ତମାନ ଛଣା ହେବା ଟାଇମ୍। ଆଉ ଏଇଠି ଟିକେ ଦେଖେଇଦେ କେମିତି ଦେଖାଯାଉଛି ପକୋଡ଼ି। ଆଉ ବର୍ତ୍ତମାନ ହେଇଗଲା ଆମର ପକୋଡ଼ି। ପକୋଡ଼ି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। କଷ। ଏ କେତେ ଟଙ୍କା ପକୋଡ଼ି କହିଲ? ଏଟା 5 ଟଙ୍କିଆ ପକୋଡ଼ି। କଷ ହେଇଛି। କଷ। ଖାଇଦିଏ ଟିକେ ଜଲ୍ଦି ଜଲ୍ଦି। ତ ଆପଣମାନେ ବି ଘରେ ବନାନ୍ତୁ। ଆ ରେସିପି ତ ସମସ୍ତେ ଜାଣିଛନ୍ତି, ସହଜ। ମୁଁ ଏଇଟା ଦେଖେଇନି କାହାକୁ ବି, ନର୍ମାଲି ଟିକେ ଦେଖେଇଛି କ'ଣ ପଡ଼ିଛି କ'ଣ ନାହିଁ। ଅତି ସହଜ। ତ ଯେଉଁମାନେ ଏକଲା ସବୁ ରହୁଛ, ଏଇ ଟାଇପ୍ର ବନେଇ ଭାତ ସାଙ୍ଗରେ ଖାଅ। ଭାତ, ଡାଲି ଆଉ ପକୁଡ଼ି, ଭୟାନକ ଲାଗିବ ଭାଇ। କମ ଖାଇବା ଭାଇ। ପୁଣି ମେଡ଼ିସିନ ଟାଇମ୍ ଆସିଗଲା, ପୁଣି ମେଡ଼ିସିନ ଖିଆ ହେବ। ଥଣ୍ଡା ଫଣ୍ଡା ଛାଡ଼ିନି ଟୋଟାଲି। ଏ ମେଡ଼ିସିନ କାମ ଦେଲାନି, କି ମେଡ଼ିସିନ କେଜାଣି। ଦେଖିବା, 2 ଦିନ ଖଣ୍ଡ ନ ଛାଡ଼ିଲେ ମେଡ଼ିକାଲ ଯିବାକୁ ପଡ଼ିବ। ମେଡ଼ିସିନ ଖାଇବା ମୋର ଭାରି କଷ୍ଟ, କିନ୍ତୁ ଏବେ ଟିକେ ଖାଇ ଖୁଇ ଦେଉଛି, ଧୀରେ ଧୀରେ ଖାଉଛି ଆଉ। ଓହୋ ଭାଇ, ଫିଲିଂ ବ୍ୟାଡ୍ ଭାଇ।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆଜି ପୁରା ଜ୍ୱର ମୋତେ ଟିକେ ହେଇଯାଇଥିଲା, ଥଣ୍ଡା ପୁରା ପ୍ରବଳ, ପୁରା ନାକ ଫିଟୁନି ଟୋଟାଲି। ତ ଚାଲନ୍ତୁ, ମୁଁ ରହୁଛି, ଜୟ ଶ୍ରୀରାମ। ସେୟାର ଜରୁର କରିବେ। ଆଉ ଏକା କେଉଁମାନେ ରହୁଛନ୍ତି, ମୋ ଭଳିଆ ହଇରାଣ ହେଉଛନ୍ତି, ସେଇମାନେ ଆଗେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲ ରହୁଛି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।